ପୁରୀ ଜିଲ୍ଲା ପୋଲିସର ନିଷ୍କ୍ରିୟତାର ପ୍ରତିବାଦ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ନିମାପଡ଼ା ଓ ପିପିଲି ଘଟଣାରେ ଏସ୍ପିଙ୍କ ବଦଳି ଦାବି ହୋଇଛି। ନିମାପଡ଼ା ଆଇଆଇସି ଫେରାର ଘଟଣାକୁ 5 ଦିନ ବିତିଥିଲେ ମଧ୍ୟ କାହାକୁ ଗିରଫ କରିପାରିନାହିଁ ପୋଲିସ। ଅନ୍ୟପଟେ ପିପିଲି ଗଣବଳାତ୍କାର ଘଟଣା ନେଇ ଏସ୍ପି ଓ ଜିଲ୍ଲା ପୋଲିସର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ଓ ବିଜେପି।
ନିମାପଡ଼ା ଆଇଆଇସି ଚମ୍ପଟ ଘଟଣାକୁ 5 ଦିନ ହେଲାଣି। ଏବେ ବି ଆଇଆଇସି ଓ 22ରୁ ଅଧିକ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି ଯେ ଖୋଜୁଛି। 3ଟି ପୋଲିସ ସ୍କ୍ୱାଡ 5 ଦିନରେ ମାତ୍ର ଜଣଙ୍କୁ ଧରି କୋର୍ଟ ଚାଲାଣ କରିଛନ୍ତି। ସେହିପରି ପିପିଲି ଗଣବଳାତ୍କାର ଘଟଣାରେ ପୋଲିସର ଭୂମିକା ଆରମ୍ଭରୁ ସନ୍ଦେହଜନକ ରହିଛି। ଦୁଇଟି ଯାକ ଘଟଣାରେ ଜିଲ୍ଲା ପୋଲିସର ନିଷ୍କ୍ରିୟତାର ପ୍ରତିବାଦ କରିଛନ୍ତି କଂଗ୍ରେସ ଓ ବିଜେପି। ଏସ୍ପିଙ୍କ ଦାୟିତ୍ୱହୀନତା ଯୋଗୁଁ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଣୁ ରାଜନୈତିକ ଦଳଗୁଡ଼ିକ ପୁରୀ ଏସ୍ପିଙ୍କ ବଦଳି ଦାବି କରିଛନ୍ତି।
ଏସ୍ପି ବର୍ତ୍ତମାନ ରାଜନୈତିକ ହାତବାରିସି ହେଇଛନ୍ତି। ଇଏ ରାଜନୈତିକ ଶାସକ ଦଳର ରାଜନୈତିକ ନେତାଙ୍କ ଦ୍ୱାରା ପ୍ରରୋଚନାରେ ଏଠି କାମ କରୁଛନ୍ତି। ଏବଂ ଦେଖନ୍ତୁ, ବର୍ତ୍ତମାନ ପିପିଲି ଆସନ୍ତୁ, ଗଣଧର୍ଷଣ ବାବଦରେ ତାଙ୍କର ସମ୍ପୂର୍ଣ୍ଣ ରୂପେ ଜ୍ଞାତ ଶରୀର ଥିଲା। ସେ ଥାନା ପରିଦର୍ଶନ କରିଥିଲେ, ଥାନାରେ କୌଣସି ରେକର୍ଡ ନଥିଲା। ତାକୁ ଜାଣିଲା ପରେ ମଧ୍ୟ ସେ ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଲେନି ଯେ ତମେ ଗୋଟେ ଏସ୍ଡି ଏଣ୍ଟ୍ରି କର।
ମୋଟାମୋଟି ଜିଲ୍ଲାରେ ନିମାପଡ଼ାରେ ଯେଉଁ ଜଣେ ଭଳି ବାବୁ ଜଣେ, ବଡ଼ ବାବୁ ଜଣେ ଯାଇକି ତାଙ୍କର ଲାଞ୍ଚ ନେଲା ଦୌଡ଼ିକି ପଳାଉଛନ୍ତି। ପିପିଲିରେ ଯୋଉ ଗଣଧର୍ଷଣ ମାମଲା ଏବେ ମାନବାଧିକାର ହାଇକୋର୍ଟ ଯାଇ କଥା ଯାଉଛି। ପୋଲିସ କହୁଛନ୍ତି ତୁ କାହିଁକି ଏଭଳିଆ ଲେଖୁଥିଲୁ କରୁଥିଲୁ। ମୋ ବିଚାରରେ ଯଦି ପୋଲିସ ଏଗୁଡ଼ା କହିଥାନ୍ତି, ସେ ପୋଲିସ ମାନଙ୍କୁ ଧର୍ଷଣ ମାମଲାରେ ବା ହତ୍ୟା ମାମଲାରେ ମୁଦା କରାଯିବା ଉଚିତ।
ସେପଟେ ଆଇଆଇସିଙ୍କୁ ଭିଜିଲାନ୍ସ ଧରିବା ଓ ପରେ ଫେରାର ହେବା ଘଟଣା ଏକ ଷଡ଼ଯନ୍ତ୍ର ବୋଲି କହିଛି ପୋଲିସ ସଂଘ। ସଂଘ ଘଟଣାର ତଦନ୍ତ ଦାବି କରିଛି।
ପ୍ରପରଲି ଇନଭେଷ୍ଟିଗେସନ କରାଯାଉ। ଏଇଟା ସୋଫାର ଯେତିକି ଜଣାପଡ଼ିଛି, ଏଇଟା ଆଇଆଇସି ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ଚକ୍ରାନ୍ତ। ସେ ଯୋଉ ଲୋକଟି ଭିଜିଲାନ୍ସ ଟ୍ରାପ୍ କରେଇଛି, ଏଇଟା ତାର ପ୍ରିଭିୟସ ଗ୍ରଜ ରଖି ଏଇଟା ତାକୁ ହଇରାଣ କରିବା ପାଇଁ ଏଇଟା କରାଯାଉଛି ଯାହା ଜଣାପଡୁଛି। ଡିଟେଲ ଇନଭେଷ୍ଟିଗେସନ ଜଣାପଡ଼ିବ ପ୍ରକୃତ ଘଟଣାଟା କଣ। ସୋଫାର ଯାହା ଜଣାପଡୁଛି ଏଟା ଫସେଇ ଦିଆଯାଇଛି।
ଦୁଇଟି ଘଟଣାରେ ପୁରୀ ଜିଲ୍ଲା ପୋଲିସର କାର୍ଯ୍ୟଧାରାକୁ ଡିଜି ସମୀକ୍ଷା କରିବାକୁ ଦାବି ହୋଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବା ଜରୁରୀ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।